ରାଜାଙ୍କ ଘରେ ପହଞ୍ଚିଲେ ସୋନମଙ୍କ ଭାଇ। ରାଜାଙ୍କ ମାଙ୍କ ପାଦ ଛୁଇଁ ପ୍ରଣାମ କଲେ। କହିଲେ, ସୋନମ ପାଇଁ ନୁହେଁ, ରାଜା ପକ୍ଷରୁ ମୁଁ କେସ୍ ଲଢ଼ିବି। ସୋନମ ଯଦି ଦୋଷୀ, ତାକୁ ଫାଶୀ ସଜା ଦେଇ ଛାଡ଼ିବି। ହଁ ଆଜ୍ଞା, ଗୋଟେ ପଟେ ସୋନମଙ୍କ ବାପା ଝିଅକୁ ନିର୍ଦ୍ଦୋଷ କହିବା ସହ ମେଘାଳୟ ପୋଲିସ ମୁଣ୍ଡରେ ଦୋଷ ଲଦୁଥିବା ବେଳେ ସୋନମଙ୍କ ଭାଇ କିନ୍ତୁ ଅନ୍ୟାୟର ସାଥ ଦେଇନାହାନ୍ତି, ବରଂ ସେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଅପିଲ କରିଛନ୍ତି। ଯଦି ପ୍ରକୃତରେ ସୋନମ ଦୋଷୀ ଆଉ ଏମିତି ଘୃଣ୍ୟ କାମ ସେ କରିଛି, ତେବେ ତାକୁ ଫାଶୀ ଦେଇଦିଅନ୍ତୁ ବୋଲି ସେ ନ୍ୟାୟପାଳିକାକୁ ଅନୁରୋଧ କରିଛନ୍ତି। ସୋନମଙ୍କ ଭାଇଙ୍କ ଏମିତି କାର୍ଯ୍ୟକଳାପ ଦେଖି ସମସ୍ତେ ତାଙ୍କ ନିସ୍ୱାର୍ଥପର ମନୋଭାବକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ସୋନମ ରଘୁବଂଶୀଙ୍କ ଭାଇ ଗୋବିନ୍ଦ ରଘୁବଂଶୀ ଫେରିଆସି ସିଧା ରାଜା ରଘୁବଂଶୀଙ୍କ ଘରକୁ ଯାଇଥିଲେ। ସେ ରାଜାଙ୍କ ମା ଉମାଙ୍କୁ ଭେଟି ତାଙ୍କୁ ମୁଣ୍ଡ ଲଗାଇ ପ୍ରଣାମ କଲେ। ଗୋବିନ୍ଦ କହିଲେ ଯେ ଯଦି ତାଙ୍କ ଭଉଣୀ ଦୋଷୀ, ତେବେ ତାକୁ ଫାଶୀ ଦିଆଯିବା ଉଚିତ। ଗୋବିନ୍ଦ କହିଲେ ଯେ ରାଜ କୁଶୱାହା ଆମ ସହିତ କାମ କରୁଥିଲା, ସେ କେବଳ ଆମର ଜଣେ କର୍ମଚାରୀ ଥିଲା। ତାଙ୍କ ଅନୁସାରେ ସୋନମ ରାଜକୁ ରାକ୍ଷୀ ବାନ୍ଧୁଥିଲେ। ମଙ୍ଗଳବାର ରାତିରେ ମୁଁ ସୋନମକୁ ମାତ୍ର 2 ମିନିଟ୍ ପାଇଁ ଭେଟିଥିଲି। ଆମେ ଅଧିକ କଥା ହେଇପାରିଲୁ ନାହିଁ। ଜିତେନ୍ଦ୍ର ରଘୁବଂଶୀଙ୍କ ନାମ ନେଇ ଗୋବିନ୍ଦ କହିଥିଲେ ଯେ ସେ ଜଣେ ହାୱାଲା ଡିଲର ନୁହନ୍ତି, ସେ ମୋ ମାଉସୀଙ୍କ ପୁଅ। ସେ ଆମ ଗୋଡାଉନରେ କାମ କରନ୍ତି। ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରୁ। ଗୋବିନ୍ଦ ସ୍ପଷ୍ଟ କରିଥିଲେ ଯେ ଏହି ମାମଲାରେ ତାଙ୍କ ଭଉଣୀ ଦୋଷୀ ହୋଇପାରେ, କିନ୍ତୁ ତାଙ୍କ ପରିବାରର ଏଥିରେ କୌଣସି ହାତ ନାହିଁ। ସେଥିପାଇଁ ସେ ରାଜାଙ୍କ ଘରକୁ ଆସିଛନ୍ତି। ସୋନମ ଯେପର୍ଯ୍ୟନ୍ତ ହତ୍ୟା କରିଥିବା ସ୍ୱୀକାର କରିନାହାନ୍ତି, କିନ୍ତୁ ପ୍ରମାଣ ଦେଖି ମୁଁ ନିଶ୍ଚିତ ଯେ ସେ ହତ୍ୟା ଯୋଜନା କରିଥିଲା। ମୁଁ ରାଜାଙ୍କ ପରିବାରକୁ କ୍ଷମା ମାଗୁଛି। ଏହି ପରିବାର ତାଙ୍କ ପୁଅକୁ ହରାଇଛି। ଯଦି ସୋନମ ଦୋଷୀ, ତେବେ ତାକୁ ଫାଶୀ ଦିଆଯିବା ଉଚିତ। ମୁଁ ଗଣମାଧ୍ୟମ ଜରିଆରେ ସବୁକିଛି ଜାଣିପାରୁଛି। ଗୋବିନ୍ଦ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ସେ ନିଜେ ସୋନମଙ୍କ ବିରୋଧରେ ମାମଲା ଲଢ଼ିବେ। ଏହା ସହିତ ସେ କହିଛନ୍ତି ଯେ ରାଜ କୁଶୱାହା ଏବଂ ସୋନମଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ଲୁଚାଚୋରାରେ ସେମାନେ ହୁଏତ ପ୍ରେମ କରିଥାଇପାରନ୍ତି। ଗୋବିନ୍ଦ କହିଛନ୍ତି, ସୋନମଙ୍କ ସହ କୌଣସି ସମ୍ପର୍କ ନାହିଁ ତାଙ୍କର ତଥା ତାଙ୍କ ପରିବାରର। ଆମେ ତାଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗି ସାରିଛୁ। ଏଣୁ ଆମେ ରାଜା ରଘୁବଂଶୀଙ୍କ ପକ୍ଷରୁ ଲଢ଼ିବୁ। ଯଦି ସୋନମ ପ୍ରକୃତରେ ଦୋଷୀ, ତେବେ ତାକୁ ସଜା ହେବା ପର୍ଯ୍ୟନ୍ତ ମୁଁ ଏହି ଲଢ଼େଇରେ ରାଜାଙ୍କ ପରିବାରକୁ ସାଥ ଦେବି। Bureau report, Odisha Bhaskar.